ଉପନିର୍ବାଚନ ତାରିଖ। ଦିନର ତାପମାତ୍ରା ଯେମିତି ଧୀରେ ଧୀରେ ବଢ଼ୁଛି, ସେମିତି ପିପିଲିରେ ମଧ୍ୟ ନିର୍ବାଚନୀ ଉଷ୍ମତା ଧୀରେ ଧୀରେ ଅଧିକ ଅନୁଭୂତ ହେଉଛି। ଏଥର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଟକ୍କର। ଯଦି ଭୋଟରଙ୍କ କଥା କହିବା, ଭୋଟରମାନେ କେଉଁ ଆଧାରକୁ ଦେଖି ଏଥର ଭୋଟ ଦେଉଛନ୍ତି, ସେମାନଙ୍କର ମୁଡ୍ କ'ଣ ଅଛି, ସେମାନେ ପ୍ରାର୍ଥୀକୁ ଦେଖୁଛନ୍ତି, ଦଳକୁ ଦେଖୁଛନ୍ତି ନା ଅଞ୍ଚଳର ବିକାଶକୁ ଦେଖୁଛନ୍ତି, କ'ଣ ସେମାନଙ୍କର ମୁଦ୍ଦା ରହିଛି, ସିଧାସଳଖ ଜାଣିବା। ଆମେ ପହଞ୍ଚିଛୁ ପିପିଲି ଉପନିର୍ବାଚନ ମଣ୍ଡଳୀରେ। ମୁଁ ବନ୍ଦିତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନାକୁ। ଟିକେ ଜାଣିବାକୁ ଚାହିଁବା ବର୍ତ୍ତମାନ ଭୋଟରଙ୍କର ମୁଡ୍ କ'ଣ ରହିଛି। ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ତାତି ଧୀରେ ଧୀରେ ଅନୁଭୂତ ହେଲାଣି ଏବଂ ସରଗରମ ହେଲାଣି ପରିବେଶ। ନେତା ମନ୍ତ୍ରୀମାନେ ମଧ୍ୟ ପ୍ରଚାର କାମକୁ ଜୋରସୋରରେ ଆରମ୍ଭ କରିଦେଲେଣି। ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାରେ ମଧ୍ୟ ବ୍ୟସ୍ତ ହୋଇଗଲେଣି। କିନ୍ତୁ ଆମେ ଏମିତି ଏକ ଗାଁରେ ପହଞ୍ଚିଛୁ ବର୍ତ୍ତମାନ ପିପିଲି ଉପନିର୍ବାଚନ ମଣ୍ଡଳୀରେ। ଗାଁର ନାଁ ହେଉଛି ନୂଆ ଶାସନ, ଯେଉଁଠାରେ ଆମେ ପହଞ୍ଚିଛୁ। କିନ୍ତୁ ଏଠିକାର ଲୋକଙ୍କ ଭିତରୁ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଉପନିର୍ବାଚନ ସହ କିମ୍ବା କୌଣସି ରାଜନୀତିକ କାର୍ଯ୍ୟକଳାପ ସହ ସେମିତି କିଛି ସେମାନଙ୍କର ଲିଙ୍କ ନାହିଁ କହିବାକୁ ଗଲେ। କାହିଁକିନା ଏମାନଙ୍କର ଠାକୁର ଭଲ ତ ଏମାନେ ଭଲ। ଶ୍ରୀକ୍ଷେତ୍ରରେ ଯଦି ଏମାନଙ୍କର କୁଡ଼ୁଆ ବିକ୍ରି ନ ହୁଏ, ଏମାନେ ନିଜର ଜୀବନ ଜୀବିକାକୁ କେମିତି ମେଣ୍ଟେଇବେ, କେମିତି ସେମାନଙ୍କର ଜୀବନ ଜୀବିକା ଅତିବାହିତ କରିବେ, ତାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ଥାଆନ୍ତି। କୁଡ଼ୁଆ ବେପାର କରୁଛନ୍ତି ଏମାନେ, କିନ୍ତୁ ଏମାନଙ୍କର କ'ଣ ରାଜନୀତିକୁ ନେଇକି ପ୍ରତିକ୍ରିୟା ରହିଛି, ଏମାନଙ୍କ ପାଖରେ ନେତା ମନ୍ତ୍ରୀମାନେ ପହଞ୍ଚନ୍ତି କି ନାହିଁ, ଏମାନଙ୍କର ଦୁଃଖ ସୁଖକୁ ବୁଝନ୍ତି କି ନାହିଁ, ସେ ନେଇକି ସିଧାସଳଖ ଆମେ ଜାଣିବା। ପହଞ୍ଚିଛୁ ଆମେ ନୂଆ ଶାସନରେ। ବର୍ତ୍ତମାନ ଆପଣ କୁଡ଼ୁଆ ବ୍ୟବସାୟରେ ଅଛନ୍ତି, କେତେ ବର୍ଷ ହେଲାଣି ବ୍ୟବସାୟ କଲେଣି, କ'ଣ ଆପଣଙ୍କୁ ସୁବିଧା ସେଥିରେ କ'ଣ ମିଳୁଛି?
ସୁବିଧା ଆଜ୍ଞା କ'ଣ କିଛି ମିଳୁନି କହିଲେ ଆମେ ସେଠିକି ନେବୁ ଦବୁ, ତାର କଣା ଫଟା ବିଭିନ୍ନ ପ୍ରକାର ଜାଳ ଫାଳ କିଣିବାକୁ ପଡ଼ୁଛି। ଆଜିକାଲି ମାଟିର ଜିନିଷ ମଧ୍ୟ ମାଟି କିଣିବାକୁ ପଡ଼ୁଛି। ପ୍ରତ୍ୟେକ ଜିନିଷ ଯେମିତି ପରିବା କିଣିଲେ ପରିବା ସଢ଼ୁଛି, ପରିବା ରେ ଲୋକସାନି ମଧ୍ୟ ହେଉଛି। ଇଏ ସେଇଭଳିଆ ମଧ୍ୟ ଭାଟିରେ ମଧ୍ୟ କିଛି ଭାଙ୍ଗି ଯାଉଛି। ତାକୁ ସେଥିପାଇଁ କୌଣସି ସରକାରଙ୍କର କୌଣସି ପଦକ୍ଷେପ ନାହିଁ। କିନ୍ତୁ କୁଡ଼ୁଆ ଗଲେ ମନ୍ଦିରରେ କାମ ହେବ, କିନ୍ତୁ ସେଥିପାଇଁ କୁଡ଼ୁଆ ଯିଏ ତିଆରି କରୁଛନ୍ତି କୁମ୍ଭାରଙ୍କୁ କିଛି ସାହାଯ୍ୟ କରିବାର ୟାଙ୍କର ମନୋବୃତ୍ତି ନାହିଁ।
ଯେତେବେଳେ ଖରା, ବର୍ଷା, ଶୀତ ସବୁ ମାସ ମାନଙ୍କରେ ଆପଣମାନେ ଏନଗେଜ୍ ରହୁଛନ୍ତି ଏଇ ଗୋଟିଏ କାମରେ, ଏଇଥିରେ ଆପଣଙ୍କର ପରିବାର ଚଳୁଛି, ଭରଣ ପୋଷଣ ଏଇଥିରେ ହେଉଛନ୍ତି, ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ
ନାଇଁ? ସେମିତି କିଛି ମିଳିନି, ସେମିତି କିଛି ମିଳିନି କି ମିଳିବାର ମଧ୍ୟ କାହିଁ ଆମେ ଆଶା ଜଣାପଡ଼ୁନି। ଆଗରୁ ଆମ ବାପାମାନଙ୍କୁ ତ ଦେଇନଥିଲେ, ଆମକୁ ମଧ୍ୟ କିଛି ଦେଉନାହାନ୍ତି।
ଆଉ ଯେତେବେଳେ ଇଲେକ୍ସନ୍ ଆସେ, ସବୁଥର ଆମେ ଦେଖୁ ଇଲେକ୍ସନ୍ ଆସିଲା ମାନେ ଦଳ ଦଳ ନେତା ମନ୍ତ୍ରୀମାନେ ଘର ପାଖକୁ ଆସନ୍ତି, ଭୋଟ କଥା ନେଇ କହନ୍ତି। ଆପଣଙ୍କୁ ସେମିତି କିଛି କୁହନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଲାଣି ପ୍ରଚାର ଗାଁରେ?
ଗାଁରେ କେମିତି କହୁଛନ୍ତି, ବେଶୀ ଜୋରସୋରରେ ସେମିତି ଚାଲିନି, ତଥାପି ଘରେ ଘରେ ପଶିକି ଚଲେଇଲଣି। ଆମର ଆମେ ତ କାମ କରିବୁ, ଇଏ କରିବୁ, ଆଉ ଏମିତି ଭୋଟ ଆସିଲେ ଭୋଟ ସରିଗଲେ ଗଲା, ଭୋଟ ସରିଗଲେ ଗଲା। ଆଜ୍ଞା, ଆମ କଥା ପଚାରୁଛି କିଏ? ଏ ଏଥିରେ ଦିଅ, ସେଥିରେ ଦିଅ, ଆମେ ୟା ଦେଇଦେବୁ, ତା ଦେଇଦେବୁ, ତମ ଘର କରିଦେବୁ, ଇନ୍ଦିରା ଆବାସ ଦେଇଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, କିନ୍ତୁ ଦେଖିଲା ଆସିକି କିଛି ନାହିଁ।
ବର୍ତ୍ତମାନ ଏ ଗାଁର କିଛି ମଉସା ଅଛନ୍ତି, ଟିକେ ପଚାରି ବୁଝିବା। ମଉସା, କ'ଣ ଅସୁବିଧା ହେଉଛି ଟିକେ କହିଲେ?
ଆଜ୍ଞା, ଆମେ ହେଉଛୁ କାରିଗର, କିନ୍ତୁ ଏତେ ବଡ଼ ଫୋନି ଗଲା, ବାତ୍ୟା ବନ୍ୟା ଯାହା ଆସୁଛି, ସରକାରଙ୍କର ଯାହା ସୁବିଧା ଆସୁଛି, ଆମ ପାଖରେ ଆଜ୍ଞା କିଛି ପହଞ୍ଚି ପାରୁନି। ଆମେ ଏଇଠି ଆମର ସାକ୍ଷୀଗୋପାଳ, ପୁରୀ, ଚନ୍ଦନପୁର ଏଗୁଡ଼ାକରେ ସବୁ ଆଜ୍ଞା ସେମାନଙ୍କୁ ଚକ ମିଳିଲା, ଭାଟି ମିଳିଲା, ବହୁତ ପ୍ରକାର ସାହାଯ୍ୟ ପାଇଛନ୍ତି ସେମାନେ, କିନ୍ତୁ ଆମେ କିଛି ଏଠି ପାଇନୁ। ଆମେ ସେଇ ଅବହେଳିତ ଅବସ୍ଥାରେ ରହିଯାଇଛୁ।
ଯେତେବେଳେ ଭୋଟ ଆସେ ସମସ୍ତେ ଦୁଆର ମୁହଁକୁ ଆସନ୍ତି, ପ୍ରତିଶ୍ରୁତି ଗଦା କରିଦିଆଯାଏ। ଏଥର ଆରମ୍ଭ ହେଲାଣି ପ୍ରଚାର?
ଆଜ୍ଞା, ଏଥର ଆସୁଛନ୍ତି ସବୁ, କହୁଛନ୍ତି, ଘର ଘର ବୁଲି କହୁଛନ୍ତି। ଆମେ ତ ଆଜ୍ଞା ଭୋଟ ଖଣ୍ଡେ ଦେବା କଥା, ଆମେ ଭୋଟ ଖଣ୍ଡେ ଦେବୁ।
ତଥାପି ଏଥର ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍, ତିନିଟା ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ତିନିଟା ଯେଉଁ ପ୍ରାର୍ଥୀ ଅଛନ୍ତି, ମନରେ ତ ସ୍ଥିର କରିଥିବେ, ସେଟା ଆପଣଙ୍କର ବ୍ୟକ୍ତିଗତ କଥା କି କାହାକୁ ଭୋଟ ଦେବେ। ଆପଣଙ୍କ ମତରେ କ'ଣ ପ୍ରାର୍ଥୀ ଭଲ ଦେଖିକି ଦେବେ, ବିକାଶ ଦେଖିକି ଦେବେ ନା ଚିହ୍ନକୁ ଦେଖିଦେବେ?
ନା, ଆମେ ବିକାଶ ଯେଉଁମାନେ ଉନ୍ନତି କରିପାରିବେ ସେମାନଙ୍କୁ ଦେଖି ଚୟନ କରି ଭୋଟ ଦେବୁ। ଆଉ
ଆମେ ଯେତିକି ଜାଣିଛୁ, ନୂଆ ଶାସନର ଯେଉଁ କେତେଜଣ ସାହି ବର୍ତ୍ତମାନ କୁମ୍ଭାର କାରିଗର କରୁଛନ୍ତି କିମ୍ବା ଯେଉଁମାନେ କୁଡ଼ୁଆ ବନାଉଛନ୍ତି, ଯେଉଁମାନେ ମାଟି କାରିଗର ଅଛନ୍ତି, ସେମାନଙ୍କୁ ନେଇକି ନୂଆ ଶାସନକୁ ଚିହ୍ନିଛନ୍ତି। ଯେଉଁ ବୃତ୍ତିକୁ ନେଇକି ଆପଣମାନଙ୍କର ଚିହ୍ନା ରହୁଛି, ସେ ବୃତ୍ତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଦର ମିଳିନି ଆପଣଙ୍କ ଗାଁରେ, ଯେଉଁ କଥା ମଉସାମାନେ କହୁଥିଲେ। ମାନେ ସରକାର ଚିହ୍ନୁନାହାନ୍ତି, ସେ ନେଇକି ପ୍ରୋତ୍ସାହନ ଦେଉନାହାନ୍ତି। ଆପଣ କ'ଣ କହିବେ ସେ ନେଇ?
ନାଇଁ, ସରକାର ତ କିଛି ଚିହ୍ନୁନାହାନ୍ତି, ଆଉ ସେ ସରକାର ତ ଆମକୁ କିଛି ଦେବାର ନାହିଁ। ଆମର ଏଇଠି ଫୋନି ହେଲା, ଏଡ଼େ ବଡ଼ ଘର ଦ୍ୱାର ସବୁ ଉଡ଼ିଗଲା, ଆସିଲେ ଫଟୋ ଉଠେଇଲେ, ନେଲେ, ପ୍ରତିଶ୍ରୁତି ଦେଲେ ଦେବେ ବୋଲି, ତାର କିଛି ନାହିଁ ଆଜ୍ଞା, କିଛି ଆମେ ଫଳ ପାଇନୁ।
ଆପଣ ବର୍ତ୍ତମାନ ଭୋଟରେ କେଉଁ ଆଧାରରେ ପ୍ରାର୍ଥୀ ଚୟନ କରିବେ ତାହେଲେ?
ଆମେ ଆଜ୍ଞା ମନୋନୀତ ପ୍ରାର୍ଥୀ, ଆମକୁ ଯାହାକୁ ଭଲ ଲାଗିବ ଆମେ ତାକୁ ଦେବୁ, ଆଉ କ'ଣ।
ଏଇ ବୃତ୍ତିଟା ରହୁଛି ନିର୍ଦ୍ଦିଷ୍ଟ କେତୋଟି ବର୍ଗର ଲୋକ ଏ ବୃତ୍ତି ସହିତ ରହିଛନ୍ତି, ନିର୍ଦ୍ଦିଷ୍ଟ କେତୋଟି ପରିବାର ଏ ବୃତ୍ତି ସହ ରହିଛନ୍ତି। ସେମାନଙ୍କର ପୁରା ପରିବାର ୟା ଉପରେ ନିର୍ଭର କରୁଛି। ଏଇଥିରୁ ଯେଉଁ ଦୁଇ ପଇସା ଆସିବ ତା ଉପରେ ପୁରା ପରିବାର ସେମାନଙ୍କର ନିର୍ଭର କରୁଛନ୍ତି, କେମିତି ପାଠ ପଢ଼ିବେ, କେମିତି ଜୀବନ ଜୀବିକା ସେମାନଙ୍କର ନିର୍ବାହ କରିବେ। ଏଇ ବୃତ୍ତିକୁ ଆଗକୁ ନେବା ପାଇଁ ଆପଣ କିଛି ମୁଣ୍ଡରେ ରଖିଛନ୍ତି?
ମୁଣ୍ଡରେ କ'ଣ ଆଜ୍ଞା ଆମେ ରଖିବୁ? ସରକାରଙ୍କ ତ ପ୍ରୋତ୍ସାହନ କିଛି ନାହିଁ, ଆମେ ମୁଣ୍ଡରେ ରଖିକି ଲାଭଟା କ'ଣ ଅଛି? ସରକାର ଯଦି ପ୍ରୋତ୍ସାହନ ଦିଅନ୍ତି ତାହେଲେ ଆମେ କିଛି ଡେଭଲପ୍ କରିପାରନ୍ତୁ, ଯାହା କରନ୍ତୁ। ସରକାରଙ୍କ ତ ନିଦ ଭାଗୁନି, ଆଉ କୁମ୍ଭାର କୂଳ ପାଇଁ ନିଦ ଭାଗୁନି। ଏପର୍ଯ୍ୟନ୍ତ ବି ଆମର ପିପିଲି ଭିତରେ ବି ଟୋଟାଲ ସରକାରଙ୍କ କୁମ୍ଭାର କୂଳ ଉପରେ ତାଙ୍କର ନଜର ବି ହିଁ ନାହିଁ।
ମେନ୍ କୁମ୍ଭାର କଥା କହିଲେ ପାଣି ମାଟି ହେଉଛି ମୁଖ୍ୟ। ପାଣି ମାଟି ଯଦି ସଫିସିଏଣ୍ଟ ମିଳିଗଲା ଆଉ ଲୋକଙ୍କୁ ଯଦି ପ୍ରୋତ୍ସାହନ ମିଳିଲା, ଠିକ୍ ସମୟରେ ସେ ପାଉଣା ଗଣ୍ଡିଏ ମିଳିଲା କିମ୍ବା ବର୍ଷା ଦିନେ ଯଦି ମୁଣ୍ଡ ଉପରେ ଛାତ ରହିଲା, ତାହେଲେ ସେମାନେ ସୁବିଧାରେ କରିପାରିବେ। ଫୋନି ବାତ୍ୟା ପୁରା ଏ ଅଞ୍ଚଳକୁ ପୁରା ଧ୍ୱସ୍ତ କରିଦେଇଥିଲା, ତା ପରବର୍ତ୍ତୀ ସମୟରେ ସହାୟତା?
ସହାୟତା ଆଜ୍ଞା କିଛି ମିଳିନି, କୁମ୍ଭାର କୂଳ ସହାୟତା କିଛି ନାହିଁ। ପୁରୀ ଡିଷ୍ଟ୍ରିକ୍ଟ ଉପରେ, ପୁରୀ ଉପରେ ଅଳ୍ପ କିଛି କିଛି ଚକ ଖଣ୍ଡି ମିଳିଲା, କିନ୍ତୁ ଏପର୍ଯ୍ୟନ୍ତ ଏତେ 2021 ମସିହା ହେଲା ଡେଭଲପ୍ କଲେଣି ଏତେ, କିନ୍ତୁ କୁମ୍ଭାର କୂଳ ପାଇଁ ଏପର୍ଯ୍ୟନ୍ତ ଚକ ଖଣ୍ଡେ ବି ପାଇଲେନି।
ପିପିଲି ବ୍ଲକ ବର୍ତ୍ତମାନ ଅବହେଳିତ ହୋଇକି ରହିଥିବା କଥା କୁହାଯାଉଛି ଏବଂ ସମସ୍ତଙ୍କର ଆଶା ରହୁଛି କି ଏଥର ନିର୍ବାଚନରୁ ଯେଉଁ ପ୍ରତିନିଧିମାନେ ଅଛନ୍ତି ବିଭିନ୍ନ ଦଳର କିମ୍ବା ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କଠାରୁ ସେମାନଙ୍କୁ କିଛି ସାନ୍ତ୍ୱନା ମିଳିବ, କିଛି ପ୍ରୋତ୍ସାହନ ମିଳିବ, ଯାହାଫଳରେ ନିଜର କୌଳିକ ବୃତ୍ତିକୁ ସେମାନେ ଆଗକୁ ନେଇପାରିବେ, ନିଜ ପରିବାରର ସୁରୁଖୁରୁରେ ଭରଣପୋଷଣ କରିପାରିବେ। ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଲୋକଙ୍କ ମନରେ ଆଶା ଆକାଂକ୍ଷା ମଧ୍ୟ ଘର ବାନ୍ଧିବାରେ ଲାଗିଛି ଏବଂ ପ୍ରାର୍ଥୀଙ୍କ ତରଫରୁ ସେମାନଙ୍କୁ ଢେର ସାରା ପ୍ରତିଶ୍ରୁତି ମଧ୍ୟ ମିଳୁଛି। ତେବେ କିପରି ଉପନିର୍ବାଚନ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇକି ସରକାରୀ ପ୍ରୋତ୍ସାହନ କଥା, ସରକାରୀ ଆଶା କଥା ଏବଂ ସରକାରୀ ଉତ୍ସାହ କଥା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଖଣ୍ଡେୟାଗିରି ଗାଁରୁ ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା ନେଲୁ, ସେମାନଙ୍କୁ ବୁଝାଯାଉଛି ମଧ୍ୟ ବ୍ଲକ ତରଫରୁ ଅଧିକାରୀମାନେ ପହଞ୍ଚି ଘରେ ଘରେ ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି ଯେଉଁ ଭୋଟ ଗ୍ରହଣ ପଦ୍ଧତି ବିଷୟରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳିଙ୍ଗ ଛତୁ ଫାର୍ମରେ। ଆପଣଙ୍କୁ ଏ ସ୍ଥାନକୁ ଏଇଥିପାଇଁ ଆଣିଛୁ, ଏ ସ୍ଥାନରେ କ'ଣ କେମିତି କାମ କରାଯାଉଛି ଏବଂ ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର କେତେ ଆଶ୍ରୟ ନେଇଛନ୍ତି ଏବଂ ସରକାରୀ ସ୍ତରରୁ ସେମାନଙ୍କୁ ପ୍ରୋତ୍ସାହନ କ'ଣ ମିଳୁଛି, ପରବର୍ତ୍ତୀ ସମୟରେ ଏଇ ନିର୍ବାଚନ ପରେ ବିଶେଷ କରି ସେମାନଙ୍କର ଆକାଂକ୍ଷିତ ପ୍ରାର୍ଥୀଙ୍କ ଠାରୁ ସେମାନେ କ'ଣ ଆଶା ରଖୁଛନ୍ତି ଏ ଦିଗରେ ଉନ୍ନତି ପାଇଁ ଏବଂ ନିଜର ଉନ୍ନତି ପାଇଁ, ସେ ନେଇକି ସିଧାସଳଖ ଆମେ କରିବା ଆଲୋଚନା। କଳିଙ୍ଗ ଛତୁ ଫାର୍ମରେ ଆମେ ପହଞ୍ଚିଛୁ ଏବଂ ମୋ ସହିତ ନିଜେ ଓନର ପ୍ରୋପ୍ରାଇଟର ନିଜେ ଉପସ୍ଥିତ ଅଛନ୍ତି ସନ୍ତୋଷ ମିଶ୍ର। ଟିକେ ଆଲୋଚନା କରିବା କ'ଣ କେମିତି ତାଙ୍କୁ ପ୍ରୋତ୍ସାହନ ବର୍ତ୍ତମାନ ମିଳୁଛି, ସବସିଡି ବ୍ୟବସ୍ଥା କ'ଣ କେମିତି ଅଛି ଏବଂ ସେମାନେ ଏଇ ଇଲେକ୍ସନରୁ କ'ଣ ଆଶା ରଖୁଛନ୍ତି, ସେ ନେଇ ଟିକେ ଅଧିକା ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ କଳିଙ୍ଗ ଛତୁ ଫାର୍ମ ଆପଣ ବନେଇଛନ୍ତି, ଏଇଟା କେଉଁ ଦିନରୁ ଆରମ୍ଭ କଲେଣି, କେତେ ବର୍ଷ ହେଲାଣି ଏବଂ ଏ ନେଇକି ପରିଶ୍ରମ କ'ଣ କେମିତି ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିଥିଲା ଯେତେବେଳେ ଆରମ୍ଭ କରିଥିଲେ ଅର୍ଗାନାଇଜେସନଟି?
90 ଦଶକର ଶେଷ ଭାଗ ବେଳକୁ ମୋର ଗ୍ରାଜୁଏସନ୍ ସରିଯାଇଥାଏ। ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଂକଳ୍ପ ନେଲି ଏବଂ ମୂଳଧନ ନଥାଏ। 1989 ମସିହା ମେ ମାସ 2 ତାରିଖରେ ମୁଁ ପ୍ରଥମେ ଏଇ ଛତୁ ଫାର୍ମଟି ଆରମ୍ଭ କଲି। ଆଜିକି 32 ବର୍ଷ ହେଇଗଲା ଏ କାମଟି। ସେତେବେଳେ ଖୁବ୍ କମ୍ ପୁଞ୍ଜିରେ ଏ କାମଟି ଆରମ୍ଭ କରିଥିବା କାରଣରୁ ମୋ ମନରେ ଟିକେ ସଙ୍କୋଚ ଥିଲା, କାଳେ ହେଇପାରିବ ନ ହେଇପାରିବ। କିନ୍ତୁ ଅଦମ୍ୟ ସାହସ, ନିଷ୍ଠା ଏବଂ ଦୀର୍ଘ ଦିନର କାମ ଫଳରେ ଆଜି ଏ ସଂସ୍ଥାଟି କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳି ଛତୁ ଫାର୍ମ ସବୁ ତିଆରି ହେଇଛି ଏବଂ 30 ବର୍ଷ ଭିତରେ ପ୍ରାୟ 70ରୁ 80 ହଜାର ଫ୍ୟାମିଲି ୟାକୁ ନିଜର ଲିଭଲିହୁଡ଼ କରିଛନ୍ତି। କିନ୍ତୁ ଆମେ ଯାହା ସରକାରଠୁ ଆଶା କରୁଥିଲୁ ତା ବିଶେଷ କିଛି ପାଇପାରୁନାହୁଁ। ଅର୍ଥାତ୍ ସରକାର କୃଷି ପାଇଁ ବହୁତ କଥା କହୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବହୁତ ନୂଆ ନୂଆ ଯୋଜନା କରୁଛନ୍ତି, କିନ୍ତୁ କାଗଜ କଲମ ଫାଇଲ୍ ଭିତରେ ସବୁ ସୀମିତ ହେଇଯାଉଛି। ସାଧାରଣ ଚାଷୀଟେ ତା ପାଇବା ପାଇଁ ବର୍ଷ ବର୍ଷ ଗଡ଼ିଯାଉଛି ନା, ସେ ଫାଇଲ୍ ଖୋଲୁନି। ଏବଂ ମୋର ବ୍ୟକ୍ତିଗତ ଉଦାହରଣ ହେଉଛି, ମୁଁ ପ୍ରାୟ 8 ଥର ବ୍ୟାଙ୍କ ଲୋନ୍ ନେଇଛି, ତାକୁ ବହୁତ କଷ୍ଟ ବି ସୁଝିଛି, ଥରେ ବି ଡିଫଲ୍ଟର ହେଇନି। କିନ୍ତୁ ମାତ୍ର ଥରୁଟିଏ ସବସିଡ଼ି ପାଇଛି ଏବଂ ସେ ସବସିଡ଼ି ପାଇବା ପାଇଁ ମୋତେ ପ୍ରାୟ ଯେଉଁଟା 6 ମାସ ଭିତରେ ମିଳିଯିବା କଥା, ମୋତେ ପ୍ରାୟ 2-3 ବର୍ଷ ଲାଗିଛି। ତେଣୁ ସବସିଡ଼ିର ମାନେ କିଛି ରହିଲାନି। ତା ମାନେ ଏ ଅଞ୍ଚଳରେ ପ୍ରାୟ 2-3ରୁ 3 ହଜାର ଚାଷୀ ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ଏ ଛତୁ ଚାଷ, ମଞ୍ଜି ତିଆରି କରିବା, ତା ସହିତ ଲୋକମାନଙ୍କୁ ଏଇଥିରେ କାମଧନ୍ଦା ଯୋଗାଇବା, ତାକୁ ବିକ୍ରିବଟା କରିବା, ଏଇସବୁ କାମ ଭିତରେ ପ୍ରାୟ 3000 ଫ୍ୟାମିଲି ଆମ ଅଞ୍ଚଳରେ ନିୟୋଜିତ ଅଛନ୍ତି। କିନ୍ତୁ ଆମେ ସରକାରଙ୍କଠୁ ବିଗତ ଦିନ ଯେଉଁ ଫୋନି ହେଇଥିଲା, ଆମେ କୃଷିମନ୍ତ୍ରୀ ଜଣାଇଥିଲୁ, ମୁଖ୍ୟମନ୍ତ୍ରୀ ଜଣାଇଥିଲୁ, ସମସ୍ତେ ଜଣାଇଥିଲୁ ଯେ ଏ ଛତୁ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉ। ସରକାର ପ୍ୟାକେଜ୍ ଘୋଷଣା କଲେ ସତ୍ୟ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଷୀକି ମିଳିପାରିଲା ନାହିଁ। ସେଥିପାଇଁ ନିରବିଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରହିଛି। ବିଭିନ୍ନ ନେତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ତାର ପ୍ରଭାବ କିଛି ପଡ଼ୁନାହିଁ। ତେଣୁ ଆଗାମୀ ଯେଉଁ ଉପନିର୍ବାଚନ ଆସୁଛି, ଏ ନିର୍ବାଚନରେ ନେତାମାନେ ଆସୁଛନ୍ତି, କିନ୍ତୁ ଆମେ ଗୋଟିଏ ତ ଅନୁଭବ କରୁଛୁ ଯେ ଚାଷ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଗ୍ରାଉଣ୍ଡ ରିଅଲିଟି ୟାଙ୍କର କିଛି ନାହିଁ। ଏମାନେ କେବଳ ଭାଷଣବାଜିରେ ସମୟ କାଟୁଛନ୍ତି ଏବଂ ଖାଲି ଯୋଜନା କଥା କହୁଛନ୍ତି, କିନ୍ତୁ କ୍ଷମତାକୁ ଥରେ ଆସିଗଲା ପରେ ପୂର୍ବରୁ ଯାହା ଯେଉଁମାନେ କରୁଥିଲେ, ଏମାନେ ବି ସେୟା କରୁଛନ୍ତି। ବିଶେଷ କରି ଛତୁ ଚାଷ ହେଉଛି, ଏନ୍ତୁଡ଼ିଶାଳ ହେଉଛି ଦାଣ୍ଡମୁକୁନ୍ଦପୁର ଏବଂ ପିପିଲି ବ୍ଲକରେ ସଂଖ୍ୟାଧିକ ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି। ଏବଂ ଯେଉଁ ନଡ଼ା ଉତ୍ପାଦନ ହେଉଛି ଧାନ ପରେ, ସେ ନଡ଼ାଟି ଗୋଖାଦ୍ୟ ଆଉ ନାହିଁ, ଗୋରୁ ନାହାନ୍ତି କାହା ଘରେ ଏବଂ କାହାର ଚାଳ ଛପର ବି ନାହିଁ। କିନ୍ତୁ ତାହାକୁ ଚାଷୀମାନେ ବ୍ୟବସାୟ କରିକିରି ନିଜ ଗୋଡ଼ରେ ଠିଆ ହେଇଛନ୍ତି ଏବଂ ତାହାକୁ ଭାରତ ବର୍ଷର 1 ନମ୍ବର ରାଜ୍ୟରେ ପରିଣତ କରିଛନ୍ତି। ଆମେ ସବୁଥିରେ ପଛରେ ଥିଲେ ମଧ୍ୟ ପାଳ ଛତୁ ଚାଷ ଏବଂ ଧିଙ୍ଗିରି ଛତୁ ଚାଷ ଉତ୍ପାଦନରେ ଭାରତ ବର୍ଷରେ ଆମେ 1 ନମ୍ବର ରାଜ୍ୟ। ଯେଉଁମାନେ ଏଥିପାଇଁ ଏ କଷ୍ଟଟି କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସମ୍ମାନିତ କରାଯାଉ ନାହିଁ। ବିଗତ ଦିନରେ ଗୋଟେ କୃଷି ମେଳା ହେଲା ଏଇ ମାର୍ଚ୍ଚ ମାସ 15ରୁ 19, ସେଠି ଛତୁକୁ ମାସ୍କଟ କରାଗଲା। କିନ୍ତୁ ଆପଣ ଦେଖିବେ, ଜଣେ ବି ଛତୁ ଚାଷୀ ସେଠି ଫେଲିସିଟେଡ୍ ହେଲେ ନାହିଁ ବା ସମ୍ମାନିତ ହେଲେ ନାହିଁ, ଯାହାକି ଛତୁ ଚାଷୀମାନଙ୍କ ମନରେ ଗଭୀର କ୍ଷୋଭ ସୃଷ୍ଟି କରିଛି, ଯାହାକି ପରିଣାମ ଆଗାମୀ ନିର୍ବାଚନରେ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ।
ବହୁତ ଗୁଡ଼ିଏ ପରିବାର ମଧ୍ୟ ଏହାଦ୍ୱାରା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଭରଣ ପୋଷଣ ହେଉଥିବେ, ସେମାନଙ୍କର ଲିଭଲିହୁଡ଼ ୟା ଉପରେ ଡିପେଣ୍ଡ କରୁଥିବ। କିନ୍ତୁ ଏତେ ଗୁଡ଼ିଏ ବ୍ୟବସାୟକୁ ଗୋଟେ ଲୋ ଲେଭେଲରୁ ପୁଣି ଟପ୍ ଲେଭେଲରେ ପହଞ୍ଚାଇବା ପାଇଁ ଯେତିକି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥିଲା, ମାର୍କେଟିଂ ସେଇ ହିସାବରେ ଆପଣଙ୍କୁ ସୁବିଧା ହେଇଯାଉଛି ବର୍ତ୍ତମାନ?
ଛତୁ ହେଉଛି ଗୋଟେ ଏମିତି ଜିନିଷ ଯାହାକି ସବୁଠୁ କମ୍ ଦିନରେ ଫଳେ ଏବଂ କମ୍ ସମୟରେ ନଷ୍ଟ ହୁଏ। ଏହା ଗୋଟେ ହାଇଲି ପେରିସେବୁଲ୍ ଜିନିଷ। ତେଣୁ ଏହାକୁ ଯଦି ଆପଣ ଠିକ୍ ସମୟରେ ବିକ୍ରି ନ କରିପାରିବେ, ବିକ୍ରି ଗୋଟେ ବ୍ୟବସ୍ଥା ନ ହୋଇପାରିବ, ତାହେଲେ ଇଏ ଖତ ଖତ ଫୋପାଡ଼ା ହେବା ନିଶ୍ଚିତ। ତେଣୁ ମାର୍କେଟର ପ୍ରାଇସ୍ଟାକୁ ଆମେ ସ୍ଥିର କରିପାରୁନୁ। ଏବଂ ଦ୍ୱିତୀୟ କଥା ହେଉଛି, ଏହାର ଷ୍ଟୋରେଜ୍ ବ୍ୟବସ୍ଥା ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବସିବା ପାଇଁ ମଧ୍ୟ ସେଥିରେ କିଛି ବ୍ୟବସ୍ଥା ଓଡ଼ିଶାରେ ବି କେଉଁଠି ହେଇନାହିଁ। ତେଣୁ ସରକାର ଏହା ପ୍ରତି ସ୍ୱତନ୍ତ୍ର ଧ୍ୟାନ ନ ଦେବା ପର୍ଯ୍ୟନ୍ତ ଏହାର ମାର୍କେଟିଂ ଗୋଟେ ଅନସର୍ଟନ୍ ମାର୍କେଟିଂ ଏବଂ ଥ୍ରୋ ଆଉଟ୍ ପ୍ରାଇସ୍ରେ ବିକ୍ରି ହେଉଛି, ଫିଙ୍ଗା ଫୋଡ଼ା ରେଟ୍। ଯେଉଁ ପ୍ରାଇସ୍ଟା କି ଆମେ ସୁରଟ କିମ୍ବା ଅଲଗା ରାଜ୍ୟମାନଙ୍କ ସହରମାନଙ୍କରେ ଦେଖୁଛୁ 300 ଟଙ୍କା ବିକ୍ରି ହେଉଛି, ଆମେ ଏଠି 150 ଟଙ୍କା, 140 ଟଙ୍କା ପାଉଛୁ, ତାକି ଅଣ୍ଡର ରେଟ୍। ଗୋଟିଏ ବେଡ଼୍ ପିଛା ପ୍ରାୟ 100 ଟଙ୍କା ଖର୍ଚ୍ଚ ହେଲାବେଳେ ଆମେ ପ୍ରାୟ ସେଇ 110 ଟଙ୍କା କିମ୍ବା ବେଳେବେଳେ 90 ଟଙ୍କା ଏମିତି କ୍ଷତି ସହୁଛୁ। ତେଣୁ ସରକାରୀ ସୁପରିଚାଳନା ମାର୍କେଟରେ ନଥିବା କାରଣରୁ ଛତୁ ଚାଷୀ ଲସ୍ ହେଉଛି।
ଏଇଥର ଆପଣ କ'ଣ ଆଶା କରୁଛନ୍ତି? ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି, ସେମାନଙ୍କ ଭିତରୁ ଯିଏ ବି ବିଜୟୀ ହୁଅନ୍ତୁ ନା କାହିଁକି, କିଛି ବି ସୁଫଳ ଆପଣଙ୍କ ପାଇଁ ଆଣିଦେବ କିମ୍ବା ସେମିତି କିଛି ଆଶା ରହୁଛି ସେମାନେ ଯଦି ବିଜୟୀ ହେଲେ?
ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ। ଏଠି ସଂଖ୍ୟାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ୟା ଭିତରେ ଦେଇ 6ଟି ନଈ ବହିଯାଇଛି, ଜଳ ସମ୍ପଦରେ ପରିପୂର୍ଣ୍ଣ ସମତଳ ଅଞ୍ଚଳ, ଗମନାଗମନ ସୁବିଧା ସବୁ ଥାଇକି ମଧ୍ୟ ଏ ଅଞ୍ଚଳର ଲୋକମାନେ ବିଭିନ୍ନ ଜାଗାକୁ ଯାଇ କାମ ଧନ୍ଦା ଖୋଜୁଛନ୍ତି, ବେକାରୀ ସମସ୍ୟା ବଢ଼ୁଛି। ତାର ଏକମାତ୍ର ସମାଧାନ ହେଉଛି କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ଦ୍ୱାରା। ଆଉ ସେଥି ଭିତରୁ ନଡ଼ିଆ ଶିଳ୍ପ ହେଉ, ଛତୁ ଶିଳ୍ପ ହେଉ କିମ୍ବା ଅନ୍ୟାନ୍ୟ ଯାହା ଶିଳ୍ପ ହେଉ, ସେ ଶିଳ୍ପ ଗୁଡ଼ିକ ଯଦି ତ୍ୱରାନ୍ୱିତ ହେଇକି ଠିକ୍ଠାକ୍ ହେବ, ତେବେ ଆଗାମୀ ଦିନରେ ଆମେ ସେଇ ପ୍ରାର୍ଥୀଙ୍କ ଠାରୁ ଯେଉଁମାନେ ଜିତିବେ ତାଙ୍କଠୁ ଏହା ହିଁ ଆଶା ରଖିବୁ, କୃଷିଭିତ୍ତିକ ଶିଳ୍ପର ଉଦ୍ୟୋଗ ହେଲେ ଏ ଅଞ୍ଚଳ ନିଶ୍ଚିତ ରୂପେ ସମୃଦ୍ଧ ହେବ।
ଆଉ ଜଣେ ଭାଇ ଅଛନ୍ତି ଯିଏ ଦେଖୁଛନ୍ତି ବର୍ତ୍ତମାନ ପୁରା ବ୍ୟବସ୍ଥାଟିକୁ ଦେଖୁଛନ୍ତି। ଯେତେବେଳେ ସାର୍ଙ୍କ ଆବସେନ୍ସ ରହୁଛି, ଶ୍ରୀଯୁକ୍ତ ମିଶ୍ର ରହୁନାହାନ୍ତି, ସେତେବେଳେ ଏ ଭାଇ ପୁରା ଦେଖାଦେଖି କରୁଛନ୍ତି। ଭାଇ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଛତୁ ବେଡ୍ ପଡ଼େ, ପୁଣି କେତେ ଡ୍ୟୁରେସନରେ ସେଟା ଉଠାଯାଏ, ସେ ସବୁ ବ୍ୟବସ୍ଥା ଆପଣ ଦେଖନ୍ତି?
ଆଜ୍ଞା, ପାଳ ଛତୁ ବେଡ଼୍ ଆପଣଙ୍କର ନଡ଼ା ଦେଇକି ବେଡ଼୍ ପକାଉ। 5-6 ଦିନ ପରେ ବେଡ଼୍ ଖୋଲାଯାଏ। ତାପରେ ତାକୁ ନଡ଼ାର ଜଳୀୟ ଅଂଶ ଦେଖି ପାଣି ଦିଆଯାଏ। ତାପରେ ତାକୁ 11 ଦିନ 12 ଦିନ ପରେ ଛତୁ କଢ଼ ଆସେ, ତାକୁ ଆମେ ଅମଳ କରୁ, ମାର୍କେଟରେ ବିକୁ। ଡେଲି ଆମେ 40-50ଟି ବେଡ଼୍ ପକାଉଛୁ। ଡେଲି 30 କିଲୋ 40 କିଲୋ ଅମଳ ହେଉଛି, ତା ମାର୍କେଟକୁ ଦିଆଯାଉଛି।
ଆଚ୍ଛା, ମାର୍କେଟିଂ ଯେତେବେଳେ କରୁଛନ୍ତି, ନିଜେ ଯାଇକି ମାର୍କେଟିଂରେ କରିବାକୁ ପଡ଼ୁଛି, ସେଲ୍ କରିବାକୁ ପଡ଼ୁଛି, ନା ଲୋକ ଅଲରେଡ଼ି ଫିକ୍ସ ଅଛନ୍ତି ଯେଉଁମାନେ କି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆସିକି ନେଇଯାଆନ୍ତି?
ନାଇଁ, ମାର୍କେଟିଂ ନିଜେ କରୁନୁ, ଆମେ ବେପାରୀକି ଦେଇଦେଉଛୁ, ସେମାନେ ମାର୍କେଟିଂ କରୁଛୁ। କାରଣ ସମୟ ଯେହେତୁ ଅଭାବ, ତେଣୁ ଆମେ ମାର୍କେଟିଂ କରିପାରୁନୁ, ବେପାରୀ ଦେଇଦେଉଛୁ, ବେପାରୀ ନେଇକି ତାଙ୍କର ସେ ବେପାର କରୁଛନ୍ତି।
ୟାକୁ ଆଗକୁ ଆଉ କେମିତି ନେବେ, କିମ୍ବା ଆପଣଙ୍କ ମନରେ ସେମିତି କିଛି ଅଛି କି ଏଇଥର ଯେଉଁ ଇଲେକ୍ସନ୍ ହେବ, ଯିଏ ବି କ୍ୟାଣ୍ଡିଡେଟ୍ ବିଜୟୀ ହେବେ, ସିଏ ଏଇ ଉଦ୍ୟୋଗକୁ, ଏଇ ବ୍ୟବସାୟକୁ ଆଉ ଟିକେ ଉପରକୁ ଦେବା ପାଇଁ କିଛି ପ୍ରୋତ୍ସାହନ ମିଳିବ ଆପଣଙ୍କୁ ସରକାରୀ ସ୍ତରରୁ?
ନାଇଁ, ମୋର ଆଶା ନାହିଁ, କାରଣ ଏମିତି 25 ବର୍ଷ ହେଇଗଲାଣି, ଗତି କରିଗଲାଣି, ଇଲେକ୍ସନ୍ ଜିତୁଛନ୍ତି କିନ୍ତୁ କୌଣସି କୃଷି ଆର୍ଥିକ ହେଇପାରୁନି। ତେଣୁ ମୋର ଆଶା ନୁହେଁ ଯେ ପୁଣି କିଛି କୃଷି ପ୍ରତି ହେବ ବୋଲି, ମୋର ଆଶା ନୁହେଁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ କଳିଙ୍ଗ ଛତୁ ଫାର୍ମରେ ଆମେ ଅଛୁ ଏବଂ ବହୁତ ଚେଷ୍ଟା କରି 32 ବର୍ଷ ହେଲାଣି ଶ୍ରୀଯୁକ୍ତ ମିଶ୍ର ଏ ପୁରା ଉଦ୍ୟୋଗକୁ ଠିଆ କରିଛନ୍ତି ଏବଂ ସେଥିରେ ଯିଏ ସହଯୋଗ କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଚଳିତ ନିର୍ବାଚନ ଯାହା ହେବାକୁ ଯାଉଛି, ଏଇ ଉପନିର୍ବାଚନରୁ କିଛିଟା ତ ଆଶା ରହୁଛି କି ହୁଏତ ସେମାନଙ୍କର କିଛି ପ୍ରୋତ୍ସାହନ ମିଳିବ କିମ୍ବା ସରକାରୀ ସ୍ତରରେ ଯେଉଁ ଅଭାବଟି ରହିଯାଇଛି ସେ ଅଭାବ ପୂରଣ ହୋଇପାରିବ, ଏତିକି ଆଶା ଆମେ ମଧ୍ୟ ରଖୁଛୁ। ପିପିଲି ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା। ତେବେ ୟା ଭିତରେ ପିପିଲି ଉପନିର୍ବାଚନକୁ ନେଇ ପୁରା ଅଞ୍ଚଳରେ ହଲଚଲ ଏବଂ ସେ ନେଇକି ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ ଜୋରସୋରରେ କରାଯାଇଛି। ତେବେ କେତୋଟି ଉତ୍ତେଜନା ପ୍ରବଣ ବୁଥ୍ ଅଛି, ଅତି ଉତ୍ତେଜନା ପ୍ରବଣ ବୁଥ୍ କିଛି ଅଛି କି ନାହିଁ, ସେ ନେଇକି ଆରେଞ୍ଜମେଣ୍ଟ କ'ଣ କରାଯାଇଛି ସିଧାସଳଖ ଜାଣିବା। ଆମେ ପହଞ୍ଚୁ ବର୍ତ୍ତମାନ ପିପିଲି ବିଡ଼ିଓଙ୍କ କାର୍ଯ୍ୟାଳୟରେ। ମୋ ସହିତ ମ୍ୟାଡ଼ାମ୍ ରଶ୍ମିତା ନାଥ ଅଛନ୍ତି, ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପିପିଲିର ଯେଉଁ କଣ୍ଡିସନ୍ ଅଛି, ଆଉ କିଛି ଦିନ ହାତରେ ଅଛି, ଇଲେକ୍ସନ୍ କଣ୍ଡକ୍ଟ କରାଯିବ ଏପ୍ରିଲ 17ରେ, ସେ ନେଇକି ଆରେଞ୍ଜମେଣ୍ଟ କ'ଣ କ'ଣ କରାଯାଇଛି?
ଫାର୍ଷ୍ଟ ତ ଆମେ ଦେଖୁଛୁ ଆମର ଯେଉଁ ବୁଥ୍ ରହିଛି, ଯାହାକି ବୁଥ୍ ସଂଖ୍ୟା ଏବେ ଆମ ପିପିଲିରେ ଅଛି 199ଟି। ଆଗ 154 ଥିଲା, 154। କିନ୍ତୁ ଯେହେତୁ ଏବେ ଇସିଆଇଙ୍କର ଗାଇଡ଼ଲାଇନ୍ ଅଛି, ତ ଇସିଆଇଙ୍କ ଗାଇଡ଼ଲାଇନ୍ ଆକର୍ଡ଼ିଂଲି ଗୋଟିଏ ବୁଥରୁ 1000ରୁ ଅଧିକ ଭୋଟର ରହିବେ ନାହିଁ। ସେଥିପାଇଁ ଯେଉଁ ଅକ୍ଜୁଲାରୀ ବୁଥ୍ ହେଇଛି, ବର୍ତ୍ତମାନ ଟୋଟାଲ୍ ବୁଥ୍ ସଂଖ୍ୟା 199 ଅଛି। ତ ବୁଥ୍ରେ ଯେତିକି ଆମର ଭୋଟରମାନଙ୍କ ପାଇଁ ସୁବିଧା ରହିବା କଥା, ଯେଉଁଟା ବେସିକ୍ ମିନିମମ୍ ଫ୍ୟାସିଲିଟି ଏବଂ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି, ସେସବୁ ଆମେ ଏନସିଓର କରୁଛୁ। ଯେମିତି ଆମର ର୍ୟାମ୍ପ ରହିବ, ଡ୍ରିଙ୍କିଂ ୱାଟର ରହିବ, ଇଲେକ୍ଟ୍ରିସିଟି ରହିବ, ତ ଏସବୁ ଜିନିଷ ହେଉଛି। ପ୍ଲସ୍ ଆଗକୁ ଯେମିତି ଆମର ହିଟ୍ ୱେଭ୍ ମଧ୍ୟ ଅଧିକ ହେବାକୁ ଯାଉଛି, ସେଥିପାଇଁ ସବୁଠି ସେଡ୍ ମଧ୍ୟ ଆମେ ତାର ବ୍ୟବସ୍ଥା କରୁଛୁ। ଏ ତ ଗଲା ବୁଥ୍ କଥା। ବାକି ରହିଲା ଆମେ ପ୍ରିଜାଇଡ଼ିଂ ଅଫିସରମାନଙ୍କର ଫାର୍ଷ୍ଟ ଲେଭେଲ୍ ଯେଉଁ ଟ୍ରେନିଂଟା ସେ ସରିଯାଇଛି ପୁରୀରେ। ସେକେଣ୍ଡ ଯେଉଁଟା ଟ୍ରେନିଂ ଅଛି ଆମର, ସେକେଣ୍ଡ ଲେଭେଲ୍ ଟ୍ରେନିଂ ଏବେ ଆମ 10ରୁ 11 ସେଟା ଅଛି। ତା ସହିତ sector officer, sector police officer ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ମଧ୍ୟ ଟ୍ରେନିଂ ସରିଯାଇଛି। ଏଥର ବୁଥରେ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଆମର କିଛି ଆଶା କର୍ମୀ ମଧ୍ୟ ନିଯୁକ୍ତି ରହିବେ, ଯେଉଁମାନଙ୍କୁ ଟ୍ରେନିଂ ଦିଆହେବ ଆଗରୁ। ସେମାନେ ଭୋଟରମାନଙ୍କୁ ଗୋଟିଏ ହାତର ଗ୍ଲୋଭ୍ସ ଦେବେ ଏବଂ ଯେଉଁଟା ଆମେ କହିବା ସୋସିଆଲ ଡିଷ୍ଟାନ୍ସିଂ ସହିତ ଆମର ସାନିଟାଇଜିଂ ଏସବୁର ବ୍ୟବସ୍ଥା କରାହେଉଛି। ଯେହେତୁ ଇଭିଏମ୍ ମେସିନ୍ ସବୁଥର ପରେ ଇଲେକ୍ସନ୍ ଆଗରୁ ଯେମିତି ଭୋଟରମାନଙ୍କୁ ସଚେତନ କରାଯିବ, ସେଥିପାଇଁ ଆମର ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ୍ ଆମ ସବୁ ଜିପି ଲେଭେଲରେ, ଭିଲେଜ ଲେଭେଲରେ ଚାଲିଛି। ତାହା ମଧ୍ୟ ଏବେ 10 ତାରିଖ ପର୍ଯ୍ୟନ୍ତ ଚାଲିବ, ତାର ସେଡ୍ୟୁଲ୍ କରାହେଇଛି। ତା ସହିତ ଗୋଟିଏ ପୋଷ୍ଟାଲ ବାଲଟିଂ ଯେଉଁ ରହିଛି, ଏଥର ଇସିଆଇଙ୍କ ନିର୍ଦ୍ଦେଶ ବଳରେ ଯେଉଁମାନେ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନେ ଅଛନ୍ତି ଏବଂ ଯେଉଁମାନେ ଆମର ପିଡବ୍ଲ୍ୟୁଡି ବା ପର୍ସନ୍ ୱିଥ୍ ଡିସେବିଲିଟି ଅଛନ୍ତି, ସେମାନଙ୍କୁ ବୁଥକୁ ଯିବାକୁ ଯେଉଁମାନେ ନ ଚାହିଁବେ, ସେମାନେ ଘରେ ମଧ୍ୟ ସେମାନେ ନିଜର ଭୋଟ ଦେଇପାରିବେ। ସେ ପ୍ରକ୍ରିୟା ଏବେ ଚାଲିଛି। ସେମାନଙ୍କଠୁ ଆମେ 12D ଫର୍ମରେ ତାଙ୍କର କନସେଣ୍ଟ ଫର୍ମ ଆମେ ଆଗରୁ କଲେକ୍ଟ କରିଥିଲୁ। ସେଇ ଆକର୍ଡ଼ିଂଲି ଆମର ରିଟର୍ଣ୍ଣିଂ ଅଫିସର ତାଙ୍କୁ ପୋଷ୍ଟାଲ ବାଲଟ ଇସ୍ୟୁ କରିଛନ୍ତି। ସୋ ଏବେ ପୋଲିଂ ଟିମ୍ ଆସି ତ ତାଙ୍କର ଭୋଟ ଗ୍ରହଣ ଚାଲିଛି। ସେନ୍ସିଟିଭ୍ ବୁଥରେ ଇସିଆଇଙ୍କ ଗାଇଡ଼ଲାଇନ୍ ଆକର୍ଡ଼ିଂଲି ୱେବକାଷ୍ଟିଂର ସୁବିଧା ରହିବ, ଆମର ଭିଡ଼ିଓଗ୍ରାଫି ରହିବ, ମାଇକ୍ରୋ ଅବଜର୍ଭର ଜଣେ ରହିବେ ଏବଂ ଫୋର୍ସ ମଧ୍ୟ ସେଠି ଅଧିକ ମାତ୍ରାରେ ମୁତୟନ ହେବ।
ତ ସେ ନେଇକି ବର୍ତ୍ତମାନ ରିହର୍ସାଲ ଆରମ୍ଭ ହେଇଗଲାଣି, କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ, କୋଭିଡ ଗାଇଡଲାଇନ୍ ମାନି ଭୋଟ ଦେବେ।
ନିଶ୍ଚିତ, ଆମର ଯେଉଁ ଡେମନଷ୍ଟ୍ରେସନ୍ ଚାଲିଛି ଏବେ ଇଭିଏମ୍ର, ସେଠି ମଧ୍ୟ ଆମେ ଏନସିଓର କରୁଛୁ ଯେ ସମସ୍ତେ ମାସ୍କ ପିନ୍ଧିକି ଆସିବେ, ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ତା ସହିତ କୋଭିଡ଼ର ଯାହା ଗାଇଡ଼ଲାଇନ୍ ରହିଛି ସେସବୁ ସେମାନେ ମାନିବେ। ବୁଥକୁ ମଧ୍ୟ ଆମେ ମ୍ୟାଣ୍ଡେଟରୀ କରିଛୁ, ସମସ୍ତ ଭୋଟର ନିହାତି ଭାବରେ ମାସ୍କ ପିନ୍ଧିକି ଆସିବେ।
ପିପିଲି ଉପନିର୍ବାଚନକୁ ଯେହେତୁ ମାତ୍ର ହାତ ଗଣତି କେଇଟା ଦିନ ବାକି ଅଛି, ତା ପୂର୍ବରୁ ଗାଁ ଗାଁରେ ବୁଲି ଡେମନଷ୍ଟ୍ରେସନ୍ କରାଯାଉଛି ବ୍ଲକ ତରଫରୁ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କିପରି ଭିଭିପ୍ୟାଟ୍ ମେସିନ୍ର ୟୁଜ୍ କରିବେ କିମ୍ବା କିପରି ବ୍ୟାଲେଟ୍ର ୟୁଜ୍ କରିବେ, ସେ ନେଇକି ସେମାନଙ୍କୁ ସଚେତନ କରାଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ପିପିଲି ବ୍ଲକର ଖଣ୍ଡିଆଗିରି ଗାଁରେ। ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ଆୱେର୍ କରୁଛନ୍ତି ବର୍ତ୍ତମାନ କେମିତି କ'ଣ ସେମାନେ ଭୋଟ ଦେବେ ଏବଂ ଜାଣିବେ କେମିତି କେଉଁ ପ୍ରାର୍ଥୀଙ୍କୁ ସେମାନେ ଚୟନ କରୁଛନ୍ତି, ତାହା କିପରି ଗୁପ୍ତ ରଖାଯାଉଛି ଏବଂ ପୁରା କରୋନା କଟକଣା ଭିତରେ ଏସବୁ କାର୍ଯ୍ୟକ୍ରମକୁ କିପରି କଣ୍ଡକ୍ଟ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ମ୍ୟାଡ଼ାମଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ଆପଣ ଲୋକଙ୍କୁ ଆୱେର୍ କରୁଛନ୍ତି?
ବର୍ତ୍ତମାନ ପାଇଁ ମୁଁ ସୁନିତା ପ୍ରଧାନ କହୁଛି, ମୁଁ ପିପିଲି ବ୍ଲକରୁ ଆସିଛି। ବର୍ତ୍ତମାନ ପାଇଁ ଆମେ ଏହି ପ୍ରୋଗ୍ରାମକୁ ପ୍ରାୟ 10ରୁ 15 ଦିନ ହେଲା ଆସିଲାଣୁ। ଆମର ବର୍ତ୍ତମାନ ପାଇଁ ଆଜି ଏନ୍ଏସି ଏରିଆ ଖଣ୍ଡିଆଗିରିରେ ଆମେ ଚଲେଇଛୁ। ଏନ୍ଏସିରେ ଲୋକମାନଙ୍କ ଘରେ ଡୋର୍ ଟୁ ଡୋର୍ ବୁଲିକି, ଯେହେତୁ ଇଭିଏମ୍ ମେସିନ୍, ଭିଭିପାଟ୍ ମେସିନ୍ ସମସ୍ତଙ୍କ ଡୋର୍କୁ ନେଇ ହେବନି, ତେଣୁ ସ୍ପେସିଫିକ୍ ଗାଁର ଗୋଟେ ମିଡିଲ୍ ପଏଣ୍ଟରେ ବସିକି ଆମେ କିଛି ଲୋକଙ୍କୁ ଡାକିକି ସଚେତନ କରାଉଛୁ ଯେ ଆମର ଯେଉଁ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସିର ଅଛି ଉପନିର୍ବାଚନ ବା ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍, କିଭଳି ଆମେ ବାଇ ଇଲେକ୍ସନ୍ ପୂର୍ବରୁ ଆମେ କିଭଳି ଭୋଟ ଦେବା, ତା ଉପରେ ଆମେ ଆସିଛୁ ଡେମନଷ୍ଟ୍ରେସନ୍ କରିବା ପାଇଁ। ଆମ ପାଖରେ ଇଭିଏମ୍ ମେସିନ୍ ଅଛି, ବାଲଟ ଅଛି ଏବଂ ଭିଭିପାଟ୍ ଅଛି। ଆମେ ଲୋକମାନେ କୋଶ୍ଚିନ୍ କରୁଛନ୍ତି ଯେ ଆମକୁ ବହୁତ ବି କ୍ରସ୍ କୋଶ୍ଚିନ୍ ଆସୁଛି, ତ ଆଜି ଆପଣ ଭୋଟ ନେଇଯିବେ, ସେ ଭୋଟଟା ଆମେ କେମିତି ଆଉ ପାଇପାରିବୁ? ଏଠି ତ ଆମର କୌଣସି ଚିହ୍ନ ନାହିଁ, ଆମେ କେମିତି ଆଜି ଭୋଟ ଦେବୁ? ଆମେ ତାଙ୍କୁ ତାଙ୍କର ସମସ୍ୟାର ସମାଧାନ କରୁଛୁ ଯେ ଆଜି ହେଉଛି ନକଲି ଭୋଟ। ଆମେ ଆସିଛୁ ଆପଣଙ୍କୁ ଗୋଟେ ଟ୍ରେଲର ଶିଖାଇବା ପାଇଁ। 1ରୁ 16 ଭିତରେ ଆମର ସିରିଏଲ୍ ଅଛି, ଏଠି କ ଖ ଗ ଘ ଅଛି, ଏଠି ଆଲଫାବେଟିକ୍ ଅଛି, ଏଠି ଚିହ୍ନ ଅଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କର ଯେଉଁ ରାଇଟ୍ସଟା ଅଛି, ସେ ରାଇଟ୍ସ ଅନୁସାରେ ଆପଣ ଭୋଟ ଦିଅନ୍ତୁ। ଯେତେବେଳେ ଆପଣ 17 ତାରିଖରେ ବାଇ ଇଲେକ୍ସନକୁ ଯିବେ, ଆପଣମାନେ ସେଠି ଆପଣଙ୍କର ଦଳୀୟ ପ୍ରାର୍ଥୀଙ୍କ ନାଁ ଦେଖିବେ, ତାଙ୍କ ଚିହ୍ନ ଦେଖିବେ ଏବଂ ତାଙ୍କ ପିକ୍ ଦେଖିବେ। ତାଙ୍କ ପିକ୍କୁ ଦେଖିକି ଆପଣ ଭୋଟ ଦେବେ, ସେଇଟା ହେଉଛି ଆପଣଙ୍କ ଅଧିକାର। ତେଣୁ ସେଠି ଆପଣଙ୍କୁ କେହି ସପୋର୍ଟ ଦେବା ପାଇଁ ନଥିବେ ବୋଲି ସେଥିପାଇଁ ଆମେ ଇଲେକ୍ସନ୍ ପୂର୍ବରୁ ପ୍ରସ୍ତୁତ ହେଇଛୁ, ଆପଣମାନଙ୍କୁ ମେଣ୍ଟାଲି ପ୍ରିପେୟାର କରୁଛୁ ଯେ କେମିତି ଭୋଟ ଦେବାକୁ ହୁଏ।
ସବୁଥର ଯେଉଁ କନଫ୍ୟୁଜନ୍ ଥାଏ ସମସ୍ତଙ୍କ ମନରେ କି ଏତେ ଗୁଡ଼ିଏ ମେସିନ୍ ଅଛି, ଗାଁ ଗହଳିରେ ନର୍ମାଲି ଲୋକମାନଙ୍କର ଯେଉଁ ଧାରଣା ଥାଏ ଆମେ କେମିତି ବ୍ୟବହାର କରିବୁ। ଆଉ ପୁଣି ଏବେ ତ କୋଭିଡ଼-19 ପାଇଁ ବହୁତ ସତର୍କ କରାଯାଉଛି ସମସ୍ତଙ୍କୁ, କେମିତି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସେ ନେଇକି ଆପଣ ବି ବୁଝିଛନ୍ତି ପୁରା?
ଆଜ୍ଞା, ଆମେ ବି ବହୁତ ଆଗରୁ ବି ବୁଝିଛୁ। ଆମର ଅଙ୍ଗନବାଡ଼ି ତରଫରୁ ମୁଁ ବି ନିଜେ ବିଏଲ୍ଓ ଅଛି। ମୁଁ ବି ସେମାନଙ୍କୁ ମାନେ କହିଛି, ସାନିଟାଇଜର ବ୍ୟବହାର କରିକିରି ଆପଣମାନେ ଯିବ, ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। କାହିଁକିନା ଆମେ ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ସୁରକ୍ଷିତ ଦେଇପାରିବା। ଆମ ଗ୍ରାମ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ସେଟା ମାନେ ଲୋକମାନଙ୍କୁ ସଚେତନ କରାଯାଇଛି, ଲୋକମାନେ ବି ସଚେତନ ହେଲେଣି।
ଭାଇ, ମ୍ୟାଡ଼ାମ୍ ଏବେ ଶିଖେଇଲେ କେମିତି କ'ଣ ଆପଣ ଭୋଟ ଦେବେ, କେମିତି ଚିହ୍ନ ଦେଖିବେ, ଆପଣ ବୁଝିଲେ?
ଆଜ୍ଞା, ଆମେ ଭୋଟିଂ ଦେଲା ପରେ ଯେଉଁ ଚିହ୍ନରେ ଦେଉଛୁ ଭୋଟ, ସେଇ ଚିହ୍ନରେ ଆମର ଭୋଟିଂଟା ପଡ଼ୁଛି କି ନାହିଁ, ସେଇ ବିଷୟରେ ମ୍ୟାଡ଼ାମ୍ ବୁଝେଇଲେ। ଆମେ ଦେଖିଲୁ ଯେ ଏଇଟା ଠିକ୍ ଅଛି। ସେଇ ଅନୁସାରେ ଆମେ ଯାହା ଯେଉଁଥିରେ ଭୋଟ ଦେଉଛୁ, ସେଇଥିରେ ଆମର ଭୋଟିଂଟା ପଡ଼ୁଛି।
ଏବେ କୋଭିଡ଼-19ର ଟେନସନ୍ ଚାଲିଛି। କୋଭିଡ଼-19 ସମୟରେ ବହୁତ ଗୁଡ଼ିଏ ପ୍ରିକସନ୍ ନେଇକି ଯିବାକୁ କୁହାଯାଉଛି, ଗାଇଡ଼ଲାଇନ୍ସ କେମିତି ମାନିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ସେ ନେଇକି ବି ମ୍ୟାଡ଼ାମ୍ କହିଲେ।
ଆଜ୍ଞା, ସବୁ ବିଷୟରେ ଜାଣିଲେ। ଆମର ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ସବୁ ପ୍ରକାର ବ୍ୟବସ୍ଥା ଭିତରେ, କୋଭିଡ଼ କଟକଣା ଭିତରେ ଆମେ ଭୋଟିଂ କରିବା।
ଆଉ ଗୋଟେ, ଯେତେବେଳେ ସଚେତନ କରାଯାଉଛି, ସବୁ ଜିନିଷକୁ ନେଇକି ସଚେତନ କରାଯାଉଛି, ପୂର୍ବରୁ ପ୍ରାୟ ଲୋକଙ୍କୁ ଖାଲି ଅବଗତ କରାଯାଉଥିଲା, କିନ୍ତୁ ଏବେ ଯେତେବେଳେ ତିନିଟା ମେସିନ୍ର ବ୍ୟବହାର କରାଯାଉଛି, ଲୋକମାନେ ଯଦି ଠିକ୍ରେ ବ୍ୟବହାର ନ ଜାଣିବେ, ତାହେଲେ ଲୋକ ମନ ଇଚ୍ଛା ଯେଉଁଠି ନାହିଁ ସେଠି ଭୋଟ ଦେବେ, ଠିକ୍ରେ ଜାଣିପାରିବେନି, ସେଗୁଡ଼ା ଭୋଟ ଗୁଡ଼ା ପ୍ରାୟ କାଉଣ୍ଟ ବି ନ ହେଇପାରେ ଯଦି ସେମିତି କିଛି ଭୁଲ ଭଟକା ସାମ୍ନାକୁ ଆସିଲା। ତା ପୂର୍ବରୁ ଏ ସଚେତନତା କେତେ ଦୂର କାମ ଦେବ?
ନାଇଁ, ଏଇଟା ବହୁତ କାମ ଦେବ। କିଛି ଲୋକ ଏ ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ ବିଷୟରେ ଅଜ୍ଞ ଅଛନ୍ତି ଏବେ ବି ସୁଦ୍ଧା। ବହୁତ ଦିନରୁ ଆରମ୍ଭ ହେଲେ ମଧ୍ୟ ଭିଭିପ୍ୟାଟ୍ ପ୍ରଥମ ଥର 2019ରେ ଆରମ୍ଭ ହୋଇଥିଲା। ତେଣୁକରି ଏହା ଭିତରେ ଲୋକ ସଚେତନ ହେଉଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଘର ଘର ବୁଲିକି ଯେଉଁ ଇଲେକ୍ସନ୍ କମିଶନଙ୍କ ପ୍ରକ୍ରିୟା ଭିତରେ ସେମାନେ କରୁଛନ୍ତି, ଏଇଟା ଗୋଟେ ଭଲ ପ୍ରକ୍ରିୟା ଏବଂ ଲୋକ 90 ଭାଗ ଲୋକ ଏ ବିଷୟରେ ଜାଣିପାରୁଛନ୍ତି।
ଏଥର ଯେଉଁ ତିନିଟା ମେସିନ୍ ବ୍ୟବହାର କରାଯାଉଛି, ଭିଭିପ୍ୟାଟ୍ ହେଲା, ଇଭିଏମ୍ ହେଲା, ଆଉ ଆପଣଙ୍କର ବ୍ୟାଲେଟ୍ର ବ୍ୟବସ୍ଥା ହେଲା, ଏ ତିନିଟା ମେସିନ୍ର ବ୍ୟବହାର ଆପଣ ବୁଝିଲେ?
ମ୍ୟାଡ଼ାମ୍ ବୁଝେଇଲେ, ତଥାପି ବୁଝିଲୁ କିଛି କିଛି ଇଏ।
ପୂର୍ବରୁ ଯେଉଁ କଥା ହେଉଥିଲା କି ପ୍ରାୟ ଲୋକ ଜାଣିପାରୁନଥିଲେ ମେସିନ୍ର କେମିତି ବ୍ୟବହାର ହେବ। ଆଗରୁ ତ ବ୍ୟାଲେଟ୍ ରହୁଥିଲା, କାଗଜରେ ସେମାନେ ଚିହ୍ନ ଦେଖିକି ସେଇ ହିସାବରେ ସେମାନେ ପକାଉଥିଲେ। ବର୍ତ୍ତମାନ ଯେହେତୁ ମେସିନ୍ର ବ୍ୟବହାର, ଟିକେ ଭୁଲ ଭଟକା ହେଲେ ବହୁତ ଗୁଡ଼ିଏ ଭୋଟ ବି ଗଣତି ନ ହେଇପାରେ, ସେମିତି ଯଦି କିଛି ଭୁଲ ଭଟକା ସାମ୍ନାକୁ ଆସିଲା, ତ ଏଇଟା ସାହାଯ୍ୟ କରିବ?
ଆଜ୍ଞା, ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଜାଣିବେ?
ଆଜ୍ଞା।
ଏତେ କଥା ବୁଝେଇଲେ ମ୍ୟାଡ଼ାମ୍, ଆପଣ ବୁଝିଲେ ତ?
ଆଜ୍ଞା, ବୁଝିଲି, ଯାହା ବୁଝେଇଲେ ଆପଣ ବୁଝିଲି।
ଭୋଟରେ ଆମେ ଯେଉଁ ବଟନ୍ଟା ଚିପିବୁ, ସେଇଟା ଆମ ନମ୍ବରଟା ସେଠି ଉଠିଲେ ଆମେ ଦେଖିବୁ, ଏଇ ନମ୍ବରଟା ଉଠିଲା ଯଦି ସେଇଟା ଆମର ଠିକ୍। ଯେଉଁଟା ଅଲଗା ଉଠିଲା, ଯଦି ଆମେ 11 ଚିପିଛୁ, ଯଦି 12 ଉଠିଲା, ସେଇଟା ଭୁଲ ବୋଲି ଜାଣିବୁ ଆଉ।
ଡେମନଷ୍ଟ୍ରେସନ ବର୍ତ୍ତମାନ ଚାଲିଛି, ଯେହେତୁ ମ୍ୟାଡ଼ାମ୍ ବୁଝାଉଛନ୍ତି ମଧ୍ୟ ବ୍ଲକ ତରଫରୁ ଆସି ବହୁତ ମହିଳାମାନେ ମଧ୍ୟ ସେ ନେଇକି ଶୁଣୁଛନ୍ତି। ପରବର୍ତ୍ତୀ ସମୟରେ ତାକୁ କେମିତି କାର୍ଯ୍ୟକାରୀ କରିପାରିବେ ସେ ନେଇକି ମଧ୍ୟ ଦେଖାଯାଉଛି ସେମାନଙ୍କୁ। ତେବେ ଯେଉଁ କନଫ୍ୟୁଜନ୍ ସମସ୍ତଙ୍କ ମନରେ ଥିଲା କି ମେସିନ୍ରେ ଆମେ ଯଦି ଭୋଟ ଦେଉଛେ, ପରବର୍ତ୍ତୀ ସମୟରେ ସେଟା କେମିତି ରିଫ୍ଲେକ୍ଟ କରିବ, ଜାଣିବେ କେମିତି କାହାକୁ ଭୋଟ ଦେଉଛନ୍ତି, କିମ୍ବା ସେଥିରେ କିଛି ଯେଉଁ କନଫ୍ୟୁଜନ୍ ରହୁଛି ସେ ସବୁ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଏମିତି ଏକ ପ୍ରୟାସ ବ୍ଲକ ତରଫରୁ। ପିପିଲି ଉପନିର୍ବାଚନରେ କେମିତିକା ପ୍ରାର୍ଥୀ ବର୍ତ୍ତମାନ ଚୟନ କରିବାକୁ ଚାହୁଁଛନ୍ତି ପିପିଲିବାସୀ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିଲେ ଏବଂ ସେମାନଙ୍କର ମୁଡ୍ କ'ଣ ରହିଛି ଭୋଟକୁ ନେଇକି ଆପଣ ଶୁଣିଲେ, କେଉଁ ଆଧାରରେ ସେମାନେ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଶୁଣିଲେ। ତା ସହିତ ସରକାରୀ ସ୍ତରରେ କ'ଣ ସବୁ ବ୍ୟବସ୍ଥା ଆଉ ଟିକେ କରାଯିବାର ଉଚିତ ସେମାନଙ୍କର ବିକାଶ ପାଇଁ ତାହା ମଧ୍ୟ ଆପଣ ଶୁଣିଲେ। ତେବେ ଆମେ ମଧ୍ୟ ଆଶା କରିବୁ କି ପିପିଲି ଉପନିର୍ବାଚନରେ ଯେଉଁ ଦଳର ବି ଜିତାପଟ ହେଉନା କାହିଁକି, ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁନା କାହିଁକି, ଯେଉଁ ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ସେମାନଙ୍କର ସବୁ ସମସ୍ୟା, ସେମାନଙ୍କର ସବୁ ଅସୁବିଧା ଦୂରୀଭୂତ ହେଉ, ସମସ୍ୟା ସମାଧାନ ହେଉ, ଏତିକି ଆମେ ଆଶା କରୁଛୁ। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ମୁଁ ବନ୍ଦିତା ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।